ନାଣ୍ଡୁ ବାବୁ କଣ ପୁଳେ ଟଙ୍କା ଦେଇଦେଲେ କି ମାମୁନିଙ୍କୁ? ହଠାତ୍ କେମିତି ଚୁପ୍ ହୋଇଗଲେ? ନାଣ୍ଡୁ ବାବୁଙ୍କ ନାଁରେ ମିଡିଆ ଆଗରେ ବଖାଣୁଥିଲେ, ଏବେ ବାପା କହି ସମ୍ବୋଧନ କଲେ। ପ୍ରଥମେ ନାଣ୍ଡୁ ବାବୁଙ୍କୁ ଧୋଇ ଦେଇଥିଲେ ମିଡିଆ ସମ୍ମୁଖରେ, ଏବେ କିନ୍ତୁ କହିଲେ ବାପ ସମାନ। କାହା ଚାପରେ ମତ ବଦଳିଗଲା ନା ନାଣ୍ଡୁ ବାବୁ ଚୁପ୍ କରାଇଦେଲେ ନା ଟଙ୍କା ଦେଇଦେଲେ? ହଁ ଆଜ୍ଞା, ପୁଣି ଏବେ ସୋସିଆଲ ମିଡିଆ କେବଳ ଏ ଯାତ୍ରା କଳାକାରମାନଙ୍କୁ ନେଇ ପଡ଼ିଲାଣି, ଉଠିଲାଣି। ପୁଣି କୁହାଗଲାଣି, କାହିଁକି ନୀରବି ଗଲେ ମାମୁନି, କାହିଁକି ମତ ବଦଳିଗଲା ମାମୁନିଙ୍କର? ପ୍ରଥମେ ନାଣ୍ଡୁବାବୁ ନାଣ୍ଡୁବାବୁ କହି ଉତ୍ତେଜନାପୂର୍ଣ୍ଣ କଥା କହିଥିଲେ ମିଡିଆ ଭାଇମାନଙ୍କ ନିକଟରେ, ଆଉ ଏବେ କହିଲେଣି ଘରର ମୁଖିଆ ହିସାବରେ ବାପାର ଅଧିକାର ଅଛି ଗାଳି କରିବା ପାଇଁ, କିନ୍ତୁ ବାପା ଯଦି ଅନ୍ୟମାନଙ୍କୁ ଲଗାଇ ଆମକୁ ଗାଳି ଶୁଣାଇବେ ତେବେ ସେ କଥା ଗ୍ରହଣୀୟ ନୁହେଁ। ତେବେ ହଠାତ୍ ଏମିତି ଘରର ମୁଖିଆ କହି ବାପର ଆସନରେ ବସାଇବାର କାରଣ କ'ଣ ଆଜ୍ଞା? ଏମିତି ତ ନୁହେଁ ପୁଳେ ଟଙ୍କା ପାଇଯାଇଛନ୍ତି, ନା ୟା ଭିତରେ ଆଉ କିଛି ଅଛି? ଏକଥା ଆମେ କହୁନୁ ଆଜ୍ଞା, ଏଭଳି କିଛି କଥା ଅନ୍ୟ ଗଣମାଧ୍ୟମରେ ମଧ୍ୟ ପ୍ରଚାର ପ୍ରସାର ହେଉଛି। ଅନ୍ୟମାନେ ପ୍ରଶ୍ନ କରୁଛନ୍ତି, ଜନତା ମଧ୍ୟ ପ୍ରଶ୍ନ କରିଛନ୍ତି, ତେଣୁ ଆମେ ଆପଣଙ୍କୁ ଏ ପ୍ରଶ୍ନ ପଚାରୁଛୁ। ତେବେ କାହିଁକି ମାମୁନିଙ୍କର ମତାମତ ବଦଳିଗଲା, ଟିକେ ଆପଣମାନେ କମେଣ୍ଟ କରି କୁହନ୍ତୁ। Bureau report, Odisha info.